ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ତ ମର୍ଣ୍ଣିଂ ହେଇସାରିଛି। ତ ମୋ ପୁଅ ପାଇଁ ମୁଁ ବନେଇ ଦେଇଛି ଚାଉମିନ, ଅଣ୍ଡା ଚାଉମିନ। ଏଇଠି ଏବେ ଅଣ୍ଡା ଚାଉମିନ ନେଇ ଆସିଛି। ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆଇବି। ଏଇଠି ଦେଖନ୍ତୁ, ଅଙ୍କୁଶ ତାର ବସିଛି ଏଇଠି। ମୁଁ ଯାଉଛି ଏବେ ତାକୁ ଖୁଆଇଦେବି। ତାପରେ ସେ ଆସିଲା ପରେ ଆମେ ଆମର ଦୁଇ ଜଣ ଖାଇବୁ। ମୁଁ ଏବେ ଯାଉଛି ମୋ ପୁଅକୁ ଖୁଆଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ଝରକା ସାଇଡ଼୍ରେ କେମିତି ଟ୍ରେନ୍ ଯାଉଛି। ଆଉ ଏହାକୁ ଦେଖିବାକୁ ମୋ ପୁଅ ବହୁତ ଖୁସି ହୁଏ। ଦେଖନ୍ତୁ, ବସିକି ଦେଖୁଛି ସବୁବେଳେ। ସେ ଅନେଇଥିବ କେତେବେଳେ ଟ୍ରେନ୍ ଯିବ, ବାସ୍ ତାର ସେ ସାଉଣ୍ଡ ଶୁଣିକି ପୁରା ପଳେଇ ଆସିବ ଝରକା ପାଖକୁ ଦେଖିବା ପାଇଁ। ବହୁତ ବଡ଼ ଲମ୍ବା ଟ୍ରେନ୍ଟେ। ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ସବୁ ତ କାମ ସରିଯାଇଛି, ଯେହେତୁ ସଣ୍ଡେ ଆଜି ଅଛନ୍ତି, ଅଫିସ୍ ଯାଇନାହାନ୍ତି। ଏବେ ଯାଉଛି ଟିକେ, ବହୁତ ଗୁଡ଼ିଏ କାମ ଅଛି। କାମ ସରିଲାଣି ମୋର ଅଧାରୁ ଅଧାରୁ, ରୋଷେଇ ବି ସରିଲାଣି। ଆଜି କିଛି କରିନି। ସନ୍ଧ୍ୟାବେଳେ ଯାହା ଯେମିତି ଆଇଁଷ ହେବ, କାହିଁକିନା ଏବେ ଆଇଁଷ କରିନି। ଏବେ ଭାତ, ଡାଲି, ଭଜା କରିଦେଇଛି ଆଉ ବଢ଼ି ଚୁରା କରିଦେବି। ଆଉ ଏବେ ଆମେ ଖାଇ ନେବୁ। ମୋତେ ଟିକେ ଆଜି ମାର୍କେଟିଂ କରିବାର ଅଛି, କାହିଁକିନା ବହୁତ ଗୁଡ଼ିଏ ସାରା କିଣାକିଣି କରିବାର ଅଛି। ମୋର ଯେଉଁ କୁନି ଭଣଜା ହେଇଛି ତାଙ୍କ ପାଇଁ ଆଉ ନଣନ୍ଦଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଏମିତି ବହୁତ କିଛି କିଣାକିଣି କରିବାର ଅଛି। ମାର୍କେଟ ତ ଯିବାର ଅଛି। ସନ୍ଧ୍ୟା ବେଳକୁ ଯିବୁ, 2ଟା 3ଟା ବେଳକୁ ଖାଇକି। ଆଉ ଆଜି ଜଣେ ଖାସ୍, ମାନେ ବହୁତ ବର୍ଷର ସମ୍ପର୍କର ଗୋଟେ ବନ୍ଧୁ ଆମ ଘରକୁ ଆସିବାର ଅଛନ୍ତି। ଆସିବାର ଅଛନ୍ତି। ତେଣୁ କରିକି ଆମେ ରାତିରେ ଯାହା ପ୍ରୋଗ୍ରାମ୍ ହେବ। ଆଉ ବର୍ତ୍ତମାନ ତ ମୋର ସବୁ କିଛି କାମ ପୁରା କମ୍ପ୍ଲିଟ୍ ସରିଲାଣି। ଇଏ ବି ଯାଇଛନ୍ତି ବାହାରକୁ। ଅଙ୍କୁଶ ବି ଖାଇ ଦେଇଛି। ସକାଳେ ଅଣ୍ଡା ଚାଉମିନ କରିଥିଲୁ, ଆମେ ଖାଇ ଦେଇଥିଲୁ। ବର୍ତ୍ତମାନ ଏଇନା କିଛି ଖାଇବାର ନାହିଁ, ଯାଇକି ଦ୍ୱିପହରେ ଖାଇବାର ଅଛି। ଏବେ ତ ଜାଣନ୍ତୁ, ମୋର ବହୁତ କିଛି କାମ ଅଛି। ଯାଉଛି ମୁଁ କିଛି କରିଦେବି କାମ ଟିକେ, ଘର ଫର ଟିକେ ସଜଡ଼ା ସଜଡ଼ି କରିବି। ଦେଖୁଥିବେ କେମିତି ହେଇକି ପଡ଼ିଛି। ଅଙ୍କୁଶ ଥିଲେ ତ ଯାହା ଅବସ୍ଥା ହେବ ଘରର କୁହନ୍ତୁନି। ତା ଇଏରେ ସବୁବେଳେ ଘରେ ମାନେ କିଛି ନା କିଛି ଏପଟ ସେପଟ ସବୁ କିଛି ଜିନିଷ ଇଏ ହିଁ କରିଦେଇଥିବ। ଚାଲନ୍ତୁ, ସେ ତ ଖେଳୁଛି ଏବେ, ମୁଁ ମୋ କାମ ସବୁ କରିନେବି। ଦେଖନ୍ତୁ ସାଙ୍ଗମାନେ, ଆଜିର ହେଉଛି ଖାଇବା। ବେଶୀ କିଛି ଖାସ୍ ନାହିଁ। କରେଣ୍ଟ ପଳେଇଛି।
ସୁପରଭାଇଜର ମାନଙ୍କର
ସାଙ୍ଗମାନେ, ଦେଖିବେ ଅଙ୍କୁଶ କ'ଣ କରୁଛି, ତାର କେତେ ବଡ଼ ସାହସ। ଏଠି ଚେୟାର ଭିଡ଼ିକି ଆଣି। ତୁ କ'ଣ କରୁଛୁ? ତୁ ମୋତେ ଡାକିବୁନି? ତାକୁ ଭିଡ଼ିକି ଆଣିକି ହାତ ପାଉନି ବୋଲି ତାକୁ ଓହ୍ଲା, ଜଲ୍ଦି ଜଲ୍ଦି ଓହ୍ଲା। ମାନେ ଆମର ଦେଖନ୍ତୁ, ଆଜି ମୋର ଇଚ୍ଛା ହେଲା କାହିଁକିନା ପୋଡ଼ପିଠା କରିବାକୁ। ଆଉ ଫାଇନାଲି ସବୁ ଥିଲା, ପୋଡ଼ପିଠା ବସେଇ ଦେଇଛି ଆଜି ପ୍ରେସରରେ, ହେଇ ଆସିଲାଣି ପୋଡ଼ପିଠା। ଆଉ ଇଚ୍ଛା ହେଲା କାହିଁକିନା ଆଜି ପୋଡ଼ପିଠା ଖାଇବାକୁ। ସବୁ କିଛି ଥିଲା ତ ଘରେ, ମୁଁ କରିଦେଲି। ହଁ ବାପା, ଯାଉଛି। ଆଉ ଅଙ୍କୁଶ ବି ଆଜି ଶୋଇନି ଦ୍ୱିପହରେ। ଦ୍ୱିପହରେ ମୋର ଏଇ କାମ ଚାଲୁଛି। ଯଦି ମୋତେ ନିଦ ନ ଆସେ, ମୁଁ କିଛି ନା କିଛି କରେ, ରୋଷେଇ ଉପରେ କିଛି ନା କିଛି କରେ, ଯାହାକି ମୋତେ ଗୋଟେ ଟାଇମ୍ ପାସ୍ ହେଇଯାଏ। ଆଉ ବାକି ପିଠା ବି ହେଇ ଆସିଲାଣି। ଏବେ ତାକୁ ମୁଁ ବନ୍ଦ କରିବି। ଆଉ କିଛି ସମୟ ପରେ, 15 ମିନିଟ୍ ପରେ ମୁଁ ତାକୁ ଖୋଲିକି ପୁଣି ଦେଖିବି। ଏବେ ଯାଉଛି, ଅଙ୍କୁଶ ପାଖରେ ଟିକେ କାମ ଅଛି, ବାସ୍ ମୁଁ ତା କାମ ସାରି ଦେଖିବା ପିଠାର ଅବସ୍ଥା କ'ଣ ହେଇଛି। ତ ସାଙ୍ଗମାନେ, ମୁଁ ପିଠା ଦେଖନ୍ତୁ, ବହୁତ ହେଇଛି। ମଝିଟା ଗୋଟେ କେମିତି ହେଇଯାଇଛି ଇଏରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କାଟିବାକୁ ମନ ହିଁ ହେଉନି। ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏବେ ଆମେ ରେଡ଼ି ହେଇଯାଇଛୁ, ଟିକେ ଯାଉଛୁ ମାର୍କେଟିଂ ଟିକେ କରିବୁ, କିଛି କିଣାକିଣି କରିବାର ଅଛି। ଆଉ ଏସବୁ ଜିନିଷ ଘର ପାଇଁ ବି କିଛି ଆଣିବାର ଅଛି, ଘର ପାଇଁ ବି କିଛି ଆଣିବାର ଅଛି। ଅଙ୍କୁଶ ବି ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଟିକେ ମାର୍କେଟିଂ କରିକି ଆସିବୁ। ଦେଖୁଥିବେ କେତେ ଜୋରେ ଗରମ ହେଉଛି ଆଉ ବହୁତ ଲେଟ୍ ହେଲାଣି। ଆମେ ଏବେ ଯାଉଛୁ, 6ଟା କରିଗଲାଣି। ଚାଲ ବାବା। ଅଙ୍କୁଶ, କ'ଣ କରୁଛ? ପରିକି କ'ଣ ଲଗାଉଛ? କଲତା। କଲତା କ'ଣ ପୁଅ?
ଅଲତା ଓ ସେଇଆକୁ କହୁଛି କଲତା। ପୁଅ ଅନେଇଲୁ, କୋଉଠି ଶିଖିଲୁ ବେ? ହୁଁ, ଦେଖନ୍ତୁ କେମିତି ଖେଳୁଛନ୍ତି ପରୀର ଅଙ୍କୁଶର। ଖେଳନା ସବୁ ଗାଧା ହେଇଛି। ଦେଖନ୍ତୁ ଅଙ୍କୁଶ କେମିତି ହେଉଛି। ଦେଖନ୍ତୁ, ଆମେ ବୁଲିବାକୁ ଆସିଯାଇଛୁ ଟିକେ ମାର୍କେଟ। ଅଙ୍କୁଶ, କୁଆଡ଼େ ଆସିଛୁ? ଅଙ୍କୁଶ, କୁଆଡ଼େ ଆସିଛୁ ଟିକେ କହିଲୁ? ଟିକେ କହିଲୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ମାର୍କେଟ। ଇଆଡ଼େ ନା ବାପା, ଆଗକୁ ନା। ମାନେ ଏବେ ଆସିକି କେତେଟା ଟାଇମ୍ ହେଲାଣି ଜାଣିଛନ୍ତି? 11ଟା ବାଜିଲାଣି। କାହିଁକିନା ମୁଁ ଏବେ ଲେଟ୍ରେ ଆସିଲି ଆଉ ବହୁତ ମାନେ ଇଏ ଥିଲା, ଘର ପାଇଁ କିଛି ବି ଜିନିଷ କିଣାକିଣି କରିନଥିଲି। ଆଉ ଘରର ଜିନିଷ ବି ସବୁ ପ୍ରାୟ ସରିଯାଇଥିଲା। ଏକାବେଳେ ଶାନ୍ତନୁ ଆଜି ଆସିବାର ଥିଲା, ମୁଁ ଆପଣମାନଙ୍କୁ କହୁଥିଲି। ବହୁତ ବର୍ଷର ସମ୍ପର୍କ ଆମର ତାଙ୍କ ସହିତ, ଆମ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ। ସେ ଆସି ସାରିଛନ୍ତି, ଯାଇକି ନେଇକି ଆସିଛନ୍ତି ଟ୍ୟୁସନରୁ। ଏବେ ଦେଖନ୍ତୁ ଚିକେନ୍, 11ଟା ରାତି ହେଲାଣି। ଆମେ ଏବେ ଚିକେନ୍ ଆଣିକି ଏଇଠି ମୁଁ ରାଇସ୍ କରିଦେଇଛି। ଏ ଦେଖନ୍ତୁ ଚିକେନ୍। ଚିକେନ୍ ମୁଁ ଏବେ କରୁଛି। ଦେଖନ୍ତୁ, କେତେବେଳେ ସରିବ ଆଉ କେତେବେଳେ ଖାଇକି ଆମେ ରେଷ୍ଟ ନେବୁ, ଆମେ ବି ନିଜେ ଜାଣିନୁ। ବହୁତ ହି ସାରା ଗରମ ଆଉ ବହୁତ ସାରା ଜିନିଷ ଆମେ କିଣାକିଣି କରିକି ଆଣିଛୁ, ଯେଉଁଟାକି ଅଛି ଏଇଠି ସବୁ ଜିନିଷ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ, ସକାଳେ ଦେଖେଇବି ଆପଣମାନଙ୍କ ସହିତ, ଏଇନା ସମୟ ନାହିଁ। ଏଇନା ମୋତେ ଜଲ୍ଦି ଟିକେ ରୋଷେଇ କରିକି, ପୁଅ ବି ଶୋଇନି, ପୁଅ ଏପର୍ଯ୍ୟନ୍ତ ଖାଇନି। ଦେଖନ୍ତୁ ଚିକେନ୍ ଚାଲିଛି, ପୁଣି ଖାଇକି ପୁଅକୁ ଖୁଆଇବାର ଅଛି। ଦେଖୁଥିବେ କେତେ ଗରମ। ସମୟ ଏବେ ଦେଖିବେ କେତେଟା ହେଲାଣି ବୋଧେ। ବ୍ୟାଟେରୀ ପକେଇ ନାହାନ୍ତି ବୋଧେ, ଛାଡ଼, ବ୍ୟାଟେରୀ ପକେଇ ନାହାନ୍ତି। ମୁଁ 11ଟା ବାଜିଲାଣି, ମୁଁ 11ଟାରେ ଆସିକି ଚିକେନ୍ କରୁଛି। ମାନେ ଭାବନ୍ତୁ କେତେବେଳେ ଚିକେନ୍ ହେବ ଆଉ ଖାଇବୁ ଆମେ ମାନେ। ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି ଖାଇବା। ଆସିକି 12ଟା ପରେ ହେଲାଣି। ଆମେ ଏବେ ବର୍ତ୍ତମାନ ଖାଉଛୁ। ଯାହାର ଅପେକ୍ଷା ଥିଲା ସେ ଆସିଯାଇଛନ୍ତି। ଟିକେ ବୁଲେଇ ଆସିଯାଉଛି। ଶାନ୍ତନୁ ବହୁତ ଦୂରରୁ ଆସିଛନ୍ତି, ବହୁତ ହଇରାଣ ହେଇଛନ୍ତି ଖାଇବା ବିନା। ଦେଖନ୍ତୁ, ଏତେ ରାତି ହେଲାଣି, ଏବେ କରିକି ଖାଉଛୁ ଆମେ ଚିକେନ୍, ଭାତ, ପାମ୍ପଡ଼, ବାକି ଆଉ କିଛି ବି ନାହିଁ। ଅଙ୍କୁଶ, ଏମିତି ରଖ, ଏମିତି ଭିଡ଼ିଓ।
Good boy. Good boy ଟା।
ଏମିତି ଠିକ୍ ଅଛି ତ ଭାବି।
ଅଙ୍କୁଶ ଏପର୍ଯ୍ୟନ୍ତ ଶୋଇନି। ମୁଁ ଯେପର୍ଯ୍ୟନ୍ତ ନ ଶୋଇଛି, ସେ ସେପର୍ଯ୍ୟନ୍ତ ଶୋଇବ ନାହିଁ। ଆଉ ଆମର ଏବେ ତ ହେଲା 12:30 ପରେ ଗୋଟେ ପାଖାପାଖି ହେଇଯିବଣି। ତ ଯାହା ବି ହଉ, ଗୋଟେ ଦିନ ପାଇଁ ଅଙ୍କୁଶ ତ ଯୋଉ କ'ଣ ଶାନ୍ତନୁ ଆସିଛନ୍ତି, ନାଇଁ ତ ନାଇଁ ଯିବେ ଭାରି। ଦେଖାଯାଉ କେତେବେଳେ ଯାଉଛନ୍ତି, ସେ ରହିବେ କି ନାହିଁ। ରଖିବୁ ଭାବୁଛୁ କାଲି, ହେଲେ ତାଙ୍କ ଇଚ୍ଛା।
କାଲି 5ଟା 15ରେ ସାଙ୍ଗମାନେ ମୋ ଟ୍ରେନ୍ ଅଛି।
ଦେଖାଯାଉ କ'ଣ।